ରୋଜା, ଆସିଲା ଇଦୁଲ ଫିତର। ବିଶ୍ୱାସ ରହିଛି, ଇଦ୍ ଦିନ ମସଜିଦରେ ନମାଜ ଅଦା କଲେ ମହାପୁଣ୍ୟ ପ୍ରାପ୍ତ ହୋଇଥାଏ। ଖାସ୍ ସେଥିପାଇଁ କଟକର କଦମ ରସୁଲ, ଇଦଗାହ, ପଲଟନ ଜାମା ଆଦି 33ଟି ମସଜିଦରେ ଲକ୍ଷାଧିକ ମୁସଲମାନ ଭାଇ ନମାଜ ପାଠ କରିଛନ୍ତି। ଏଥିରେ ସବୁ ଧର୍ମ ସହିତ ବିଶେଷ କରି ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ସାମିଲ ହୋଇଛନ୍ତି, ଯାହା ମାହୋଲକୁ ଅଧିକ ସ୍ୱତନ୍ତ୍ର କରିଛି।
ଆମେ ଯେମିତି ଦଶହରା ପାଳନ କରୁ, ଗଣେଶ ପୂଜା ପାଳନ କରୁ, ଇଦ୍ ବି ସେମିତି ସାଙ୍ଗ ହୋଇ ପାଳନ କରୁ। ହଜାର ବର୍ଷର ଐତିହ୍ୟକୁ ବହନ କରି କଟକ ଏ ଗର୍ବ ଗୌରବ ଭିତରେ ଆମେ ଭାଇ ଭାଇ ଏ କାମ କରୁ। ଇଦ୍ କି ଆମେ ଅପେକ୍ଷା କରିଦେଉ, କେଉଁ ଦିନ ଆସିବ, ସାଙ୍ଗସାଥି ହେଇ ଟିକେ ମିଶିବା, ଖାଇବା ପିଇବା କରିବା। ଏ ପବିତ୍ର ଦିନକୁ ଆମେ ଭଗବାନ ଓ ଆଲ୍ଲାହଙ୍କର ଆମ ପାଖ ଆମେ ସବୁବେଳେ ଦୁଆ ଦେଇକି ଆସୁ, ଆମକୁ ଏମିତି ଏକ କରି ରଖୁ।
ଗୋଟିଏ ଦିନରେ ଦୁଇଟି ମୁଖ୍ୟ ପର୍ବ, ଇଆଡ଼େ ଇଦୁଲ ଫିତର, ସିଆଡ଼େ ଅକ୍ଷି ତୃତୀୟା, ଏବଂ ଯାହାକି ଆମର ଏକ ମୁଖ୍ୟ ପର୍ବ, ଯେଉଁଠି ଆମେ ଭୂମିକୁ ପୂଜା କରୁ, ଚାଷୀ ଭାଇମାନେ ଆମର ବିହନ ବୁଣା ଆରମ୍ଭ କରନ୍ତି। ସାରା ବିଶ୍ୱ ପ୍ରସିଦ୍ଧ କଟକ ସହର ଭାଇଚାରା ତା ଅକ୍ଷୁଣ୍ଣ ରହୁ, ସମସ୍ତେ ଏକତ୍ରିତ କାମ କରନ୍ତୁ ଏବଂ ଏକତ୍ରିତ ରୁହନ୍ତୁ।
କରୋନା କଟକଣା ହଟିବା ପରେ 2 ବର୍ଷ ବ୍ୟବଧାନ ପରେ ଇଦ୍ ପର୍ବ ଆଣିଛି ସାମୂହିକ ନମାଜ ପାଠ ଓ ଏକାଠି ହେବାର ସୁଯୋଗ। ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସବୁ ସହରରେ ଉତ୍ସାହର ସହିତ ଇଦ୍ ପାଳନ ହୋଇଛି। କଟକ ଆଜି ସମସ୍ତଙ୍କ ପାଇଁ ଉଦାହରଣ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଓଡ଼ିଶାରେ ଶୃଙ୍ଖଳିତ ଭାବେ ପର୍ବ ପାଳନ ହୋଇଥିବା କହିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଯେଉଁ ପ୍ରକାର ବିକାଶ ସାମ୍ପ୍ରଦାୟିକ ଦୁର୍ଘଟଣା ଘଟୁଛି ଉତ୍ତରପ୍ରଦେଶ, ବିହାର ଏଇସବୁ ରାଜ୍ୟମାନଙ୍କରେ, ଏଇଟା ନବୀନ ପଟ୍ଟନାୟକଙ୍କ ଶାସିତ ରାଜ୍ୟରେ ଆଜି ସବୁ କମ୍ର ଲୋକ ଗୋଟେ ଭାଇଚାରାରେ ଶାନ୍ତିରେ ରହୁଛନ୍ତି। ଆଜି ଇଦ୍ ମିଲନ ଯେଉଁ ପ୍ରକାର ଫ୍ରିଡ଼ମ୍ରେ ପାଳନ କରିବେ, ମୁଁ ଭାବୁଛି ଅଲଗା ରାଜ୍ୟରେ ସେମିତି ହେବନି।
ସମସ୍ତଙ୍କର ପୁରା କୋଅପରେସନ୍ ଆମ ସାଙ୍ଗରେ ଅଛି। ପୁଲିସର ପ୍ରେଜେନ୍ସ ବି ସବୁ ଜାଗାରେ ଅଛି। ସବୁ ସମୁଦାୟର ଲୋକ ଆସିକି ଏ ଇଦର ଖୁସିରେ ମିଶୁଛନ୍ତି और ସମ୍ବର୍ଦ୍ଧନା ଦେଉଛନ୍ତି। ଏଇଟା ବହୁତ ଦେଖିକି ଲାଗୁଛି କି କଟକ ସତରେ ଗୋଟେ ଭାଇଚାରାର ସହର ଅଛି। ଯେଉଁ ପ୍ରକାର ଲୋକ ସବୁ ଧର୍ମ और ସମୁଦାୟ ପଛରେ ଛାଡ଼ିକି ଏକତା ଏଇଠି ଦେଖାଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
କଟକରେ ଇଦ୍ କେବଳ ମୁସଲମାନ ସମ୍ପ୍ରଦାୟର ଏକ ପର୍ବ ନୁହେଁ, ଏହା କଟକିଆଙ୍କ ପାଇଁ ଏକ ବନ୍ଧୁ ମିଳନ। ଜାତି, ଧର୍ମ, ରାଜନୀତିକୁ ପଛରେ ପକାଇ ସମସ୍ତେ ପରସ୍ପରକୁ ଇଦ୍ ଓ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।